ଆଜିର ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଡାଏବେଟିସ୍ ରୋଗୀଙ୍କ ପାଇଁ ସବୁଠାରୁ ଉପକାରୀ ଫଳ କେଉଁଟି? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, option C apple, option D ଲିଚୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଲ୍। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କେଉଁ ଫଳରେ ଫାଇବର ଅଧିକା ଥାଏ ଯାହା ରକ୍ତ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରେ? ଅପସନ୍ ଏ କଦଳୀ, option B apple, option C ଲିଚୁ, ଅପସନ୍ ଡି ପପିତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆପଲ୍ ବା ସେଉ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଜାମୁ ଡାଏବେଟିସ୍ ରୋଗୀଙ୍କ ପାଇଁ କାହିଁକି ଭଲ? ଅପସନ୍ ଏ ଅଧିକା ମିଠା, ଅପସନ୍ ବି ଶର୍କରା କମାଇବାରେ ସାହାଯ୍ୟ କରେ, ଅପସନ୍ ସି ଓଜନ ବଢ଼ାଏ, ଅପସନ୍ ଡି ପାଣି କମାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶର୍କରା କମାଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କେଉଁ ଫଳର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚି, option C strawberry, option D ଚିକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷ୍ଟ୍ରବେରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପିଆରାର ମୁଖ୍ୟ ଲାଭ କ'ଣ? ଅପସନ୍ ଏ ମିଠା ବଢ଼ାଏ, ଅପସନ୍ ବି ଫାଇବର ଧନ୍ୟ, ଅପସନ୍ ସି ଚର୍ବି ବଢ଼ାଏ, ଅପସନ୍ ଡି ଲୁଣ ବଢ଼ାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଇବର ଧନ୍ୟ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଡାଏବେଟିସ୍ ରୋଗୀଙ୍କୁ କେଉଁ ଫଳ ସୀମିତ ପରିମାଣରେ ଖାଇବା ଉଚିତ? Option A apple, option B ପିଆରା, option C କଦଳୀ, ଅପସନ୍ ଡି ଜାମୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର? Option A strawberry, option B ଆମ୍ବ, ଅପସନ୍ ସି ଲିଚି, ଅପସନ୍ ଡି ଚିକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟ୍ରବେରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 8, ନାସପତି କାହିଁକି ଡାଇବେଟିସ୍ ପାଇଁ ଭଲ? ଅପସନ୍ ଏ ଅଧିକ ଶର୍କରା, ଅପସନ୍ ବି ଅଧିକା ଫାଇବର, ଅପସନ୍ ସି ଅଧିକା ଚର୍ବି, ଅପସନ୍ ଡି ଅଧିକା ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକା ଫାଇବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ୍ ରୋଗୀଙ୍କୁ କେଉଁ ଫଳ ଏଡ଼ାଇବା ଉଚିତ? Option A apple, option B ପ୍ୟାରା, option C ଆମ୍ବ, ଅପସନ୍ ଡି ଜାମୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ବେରି ଖାଇବାର ଲାଭ କ'ଣ? ଅପସନ୍ ଏ ରକ୍ତ ଶର୍କରା ତୁରନ୍ତ ବଢ଼ାଏ, ଅପସନ୍ ବି ଓଜନ ବଢ଼ାଏ, ଅପସନ୍ ସି ଶର୍କରା ନିୟନ୍ତ୍ରଣ ସାହାଯ୍ୟ, ଅପସନ୍ ଡି ପାଣି କମାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶର୍କରା ନିୟନ୍ତ୍ରଣ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଅନାର ବା ଡାଳିମ୍ବ ଡାଇବେଟିସ୍ ରୋଗୀ ପାଇଁ କେମିତି? ଅପସନ୍ ଏ ଅତ୍ୟଧିକ ମିଠା, ଅପସନ୍ ବି ସୀମିତ ପରିମାଣରେ ଭଲ, ଅପସନ୍ ସି ସମ୍ପୂର୍ଣ୍ଣ ଖରାପ, ଅପସନ୍ ଡି ବିଷାକ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୀମିତ ପରିମାଣରେ ଭଲ। ଏବେ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଡାଇବେଟିସ୍ ରୋଗୀ ଫଳ କେବେ ଖାଇବା ଭଲ? ଅପସନ୍ ଏ ରାତିରେ ବେଶୀ, ଅପସନ୍ ବି ଖାଲି ପେଟରେ ବହୁତ, ଅପସନ୍ ସି ଦିନ ସୀମିତ ପରିମାଣରେ, ଅପସନ୍ ଡି ମିଠା ସହ। ଏହି ଶେଷ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି ଦିନ ସୀମିତ ପରିମାଣରେ।